ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖବର। ଅନୁଭବ ମହାନ୍ତିଙ୍କୁ ପୋଲିସ ଗିରଫ କରିଛି। ନନ୍ ବେଲେବୁଲ୍ ୱାରେଣ୍ଟରେ ଅନୁଭବ ମହାନ୍ତିଙ୍କୁ ପୋଲିସ ଗିରଫ କରିଛି। NBW ଦଫା ଲାଗିଛି ଅନୁଭବଙ୍କ ନାଁରେ। ଅନୁଭବଙ୍କୁ ଗିରଫ କରିଛି, ତାଙ୍କ ହାତରେ ହାତକଡ଼ି ପକାଇ ଆଜି ଟାଣି ଟାଣି ଥାନାକୁ ନେଇଯାଇଛି ପୋଲିସ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ତାଙ୍କର ନିର୍ଯାତନା ଅଭିଯୋଗରେ ତାଙ୍କୁ ବହୁତ ସାରା କେସ୍ ତାଙ୍କ ନାଁରେ ଦଫା ରଖା ରଖିଥିଲେ। ଆଉ ଆଜି କୋର୍ଟରେ CMC court ତରଫରୁ ଆଜି ବହୁତ ବଡ଼ ଶୁଣାଣି ମିଳିଛି। NBW, ଯାହାକି ନନ୍ ବେଲେବୁଲ୍ ୱାରେଣ୍ଟ ଜାରି କରିଛନ୍ତି, ଯାହାକି ଅନୁଭବଙ୍କ ନାଁରେ। ଅନୁଭବଙ୍କୁ ଏବେ ପୋଲିସ ଗିରଫ କରିବ, ତାହା ପୁଣି ତାଙ୍କୁ ବେଲ୍ ମିଳିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଦୀର୍ଘ 4 ବର୍ଷ ପରେ ଘଟଣାର ନୂଆ ମୋଡ଼ ଦେଖିବାକୁ ମିଳିଛି। ପୂର୍ବରୁ ଯେତେବେଳେ ଅନୁଭବକୁ ନେଇକି କୋର୍ଟରେ ହାଜର ହେବା ପାଇଁ କୁହାଯାଇଥିଲା, ହେଲେ ଅନୁଭବ ମହାନ୍ତି ଦୁଇ ଦୁଇ ଥର ଡେଟ୍ କ୍ୟାନସଲ୍ କରିଥିଲେ, କୋର୍ଟରେ ହାଜର ହୋଇନଥିଲେ। ବର୍ତ୍ତମାନ ସମୟରେ କୋର୍ଟର ଶୁଣାଣି ଆସିଛି କି ଅନୁଭବ ମହାନ୍ତିଙ୍କ ନାଁରେ NBW ଜାରି କରାଯାଇଛି। ଆଗାମୀ 23 ତାରିଖ ମଧ୍ୟରେ ଅନୁଭବ ମହାନ୍ତିଙ୍କୁ ଗିରଫ କରିବ ପୋଲିସ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ଘଟିବ? ଅନୁଭବ ମହାନ୍ତିଙ୍କୁ ପୋଲିସ ଗିରଫ କଲେ ଅନୁଭବ ମହାନ୍ତି କେମିତି ମୁକୁଳେଇବେ? ତେବେ ଅନୁଭବ ଏବଂ ବର୍ଷାଙ୍କର ଏମିତି ତିକ୍ତତା ଏବେ ପୁଣି ଥରେ ଲାଗିବାକୁ ଆରମ୍ଭ ହେଲାଣି।